ବିଶ୍ୱ ଚାମ୍ପିଅନସିପ୍ ଜୁନିଅର ଗଲ୍ଫ ଟୁର୍ଣ୍ଣାମେଣ୍ଟ ଖେଳିବେ ଓଡ଼ିଆ ଝିଅ କଶିକା ମିଶ୍ର। ପ୍ରଥମ ଓଡ଼ିଆ ଝିଅ ଭାବେ 16 ବର୍ଷ ବୟସରେ ରାଜ୍ୟ ପାଇଁ ଏହି ଗୌରବ ଆଣିଛନ୍ତି କଶିକା। ସେ ହେଉଛନ୍ତି ବ୍ରହ୍ମପୁର ଧରାକୋଟର ବ୍ରିଗେଡିୟର ଟିକେ ମିଶ୍ର ଓ କିରଣଙ୍କ ଝିଅ। ମେ 17ରୁ 19 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଆମୱେ ନ୍ୟୁଟ୍ରିଲାଇଟ୍ ଗଲ୍ଫ ଟୁର୍ରେ ସେ ବେଶ୍ ଭଲ ପ୍ରଦର୍ଶନ କରି ଏହି ସଫଳତା ପାଇଛନ୍ତି। ପାମ୍ ଡେଜର୍ଟରେ ହେବାକୁ ଥିବା ଏଫ୍ସିଜି କାଲୋଏ ବିଶ୍ୱ ଚାମ୍ପିଅନସିପ୍ ଜୁନିଅର ଗଲ୍ଫ ଟୁର୍ଣ୍ଣାମେଣ୍ଟ 2023 ଓ ଜୁଲାଇରେ ହେବାକୁ ଥିବା କାଲିଫର୍ଣ୍ଣିଆ ରାଞ୍ଚୋ ମିରାଜେସ୍ ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। 12 ବର୍ଷ ବୟସରେ ଗଲ୍ଫ ଖେଳିବାକୁ ସେ ମନ ବଳାଇଥିଲେ। ଆଉ ବାପା ବ୍ରିଗେଡିୟର ଟିକେ ମିଶ୍ର ଥିଲେ କଶିକାଙ୍କର କୋଚ୍। ଏହାପରେ ଗୁରୁଗ୍ରାମରେ ଥିବା ଡିଏଲ୍ଏଫ୍ ଏକାଡେମୀରେ ଯୋଗ ଦେଇଥିଲେ କଶିକା। ସେଠାରେ ସେ ପ୍ରଫେସନାଲ ପ୍ରଶିକ୍ଷକ ରାଜୁ ଜେମ୍ସଙ୍କ ନିକଟରୁ ପ୍ରଶିକ୍ଷଣ ନେଇଥିଲେ। ଦିନକୁ 7ରୁ 8 ଘଣ୍ଟା ଅଭ୍ୟାସ କରିବା ପରେ ସେ ଜଣେ ଭଲ ଗଲ୍ଫର ହୋଇପାରିଥିଲେ। 2022-23 ମଧ୍ୟରେ କଶିକା ନଅଟି ଟୁର୍ ଟାଇଟଲ ହାସଲ କରିଥିବା ବେଳେ ଦୁଇଥର ରନର୍ସ ଅପ୍ ହୋଇଥିଲେ। ବର୍ତ୍ତମାନ ସେ ଅନିତ୍ୟ ଚାନ୍ଦଙ୍କ ନିକଟରୁ ପ୍ରଶିକ୍ଷଣ ନେଉଛନ୍ତି। କଶିକା ଭଲ ଖେଳିବା ସହିତ ଭଲ ପାଠ ମଧ୍ୟ ପଢ଼ନ୍ତି। ସେ ଆଇସିଏସ୍ଇ ବୋର୍ଡରେ ଅଧ୍ୟୟନ କରିବା ସହ କ୍ରମାଗତ ଭାବରେ 90% ପ୍ରଦର୍ଶନ ଦିଅନ୍ତି। Bureau report, Mobile News 24/7।